ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ପଦ ମଧ୍ୟ ପୂରଣ ହେବ। ଏଥିପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡକୁ କମାଇ ଦିଆଯାଇଛି। ଏ ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5A ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5Bକୁ ପଦୋନ୍ନତି ପାଇବେ। ସେହିପରି 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ୍ 4କୁ ପଦୋନ୍ନତି ପାଇବେ। ଲେଭେଲ୍ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ୍ 3କୁ ପଦୋନ୍ନତି ପାଇବେ। ଲେଭେଲ୍ 5Bରେ ଥିବା ସହକାରୀ ଶିକ୍ଷକଙ୍କ ପାଇଁ ରେସିଡେନ୍ସି ପିରିୟଡକୁ 1 ବର୍ଷରୁ 6 ମାସକୁ କମାଯାଇଥିବା ବେଳେ ଲେଭେଲ୍ 4ରୁ ଲେଭେଲ୍ 3କୁ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡର ସୀମା 2 ବର୍ଷରୁ 1 ବର୍ଷକୁ ହ୍ରାସ କରାଯାଇଛି। ରେସିଡେନ୍ସି ପିରିୟଡ ହେଉଛି କୌଣସି ପଦବୀରେ ଶିକ୍ଷକଙ୍କୁ ପଦୋନ୍ନତି ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା, ଏବେ ସେଥିରେ ହ୍ରାସ କରାଯାଇଛି। ପଦୋନ୍ନତି ପାଇଥିବା ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇବି। ଆମ ବିଭାଗ ଗଣଶିକ୍ଷା ବିଭାଗ ତରଫରୁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରେସିଡେନ୍ସିଆଲ ସପୋର୍ଟ ପାଇବା କଥା, ଯେଉଁଟା 2 ବର୍ଷ ଥିଲା ତାକୁ ବର୍ଷକୁ କମେଇଛନ୍ତି ଏବଂ ଯେଉଁଟା ଲେବୁଲ୍ 5ର ତାର 1 ବର୍ଷ ଥିଲା ତାକୁ 6 ମାସକୁ କମେଇଛନ୍ତି, ଯାହାଫଳରେ 63,303 ଜଣ ଶିକ୍ଷକ ଆଜି ପଦୋନ୍ନତି ପାଇବାର ସୁଯୋଗ ପାଇଛନ୍ତି, ତାଙ୍କର ପ୍ରମୋସନ୍ ପାଇବାର ସୁଯୋଗ ପାଇଛନ୍ତି। ତାହା ନିଶ୍ଚିନ୍ତ ଶିକ୍ଷକମାନଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ଗୁଣାତ୍ମକ ଶିକ୍ଷା ଦିଗରେ ଏହା ଅତ୍ୟନ୍ତ ସହାୟକ ହେବ। ସେଥିପାଇଁ ଯେଉଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆମ ବିଭାଗ ତରଫରୁ।
2019ରେ ଆମର କ୍ୟାଡର ରୁଲ୍ର ଆମେଣ୍ଡମେଣ୍ଟ ହେଇଥିଲା। ଏବେ ଯେଉଁ ରେସିଡେନ୍ସି ପିରିୟଡ଼ 2 ବର୍ଷ ଥିଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ସଂଗଠନ ତରଫରୁ। ଯାହା ହଉ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସଂଗଠନ ତରଫରୁ। ଆଜି ସେ ଯେଉଁ 2 ବର୍ଷର ପିରିୟଡ଼ଟାକୁ ରିଲାକ୍ସେସନ୍ କରି 6 ମାସ ଏବଂ 1 ବର୍ଷ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପଦୋନ୍ନତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦେଇ କରିଛନ୍ତି, ସେଥିପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ସଂଗଠନ ତରଫରୁ।